ଜିଲ୍ଲା ଗ୍ରାମ ପଞ୍ଚାୟତ ଅଧିକାରୀ। ବଡ଼ଚଣା ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତରେ ଗତବର୍ଷ ଜଳକ୍ଲିଷ୍ଟ ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଣରେ ବ୍ୟାପକ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଥିଲା। ଅଭିଯୋଗର ତଦନ୍ତ ପାଇଁ ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ଜିଲ୍ଲା ଗ୍ରାମ ପଞ୍ଚାୟତ ଅଧିକାରୀ ଅଶୋକ କୁମାର ସେଠୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସ୍ଥାନୀୟ ସରପଞ୍ଚ ଗୋଦାବରୀ ଶାନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ ହିମାଂଶୁ ବେହେରା, ଗ୍ରାମ ରୋଜଗାର ସେବକ ଶରତ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଉପସ୍ଥିତ ଥିବା କିଛି ଲୋକ ଜଳ ଯୋଗାଣ ହୋଇଥିବା କହିଥିବା ବେଳେ ଆଉ କିଛି ଆଦୌ ଦିଆଯାଇ ନାହିଁ ବୋଲି ଅଭିଯୋଗ କରିଥିଲେ। ଜଳ ଯୋଗାଣ ସମ୍ବନ୍ଧୀୟ ସମସ୍ତ କାଗଜପତ୍ର ତତ୍କାଳୀନ ନିର୍ବାହୀ ଅଧିକାରୀ ପ୍ରଶାନ୍ତ ଜେନାଙ୍କ ପାଖରେ ରହିଥିବାରୁ ତଦନ୍ତରେ ବିଳମ୍ବ ହେଉଛି ବୋଲି ଅଧିକାରୀ କହିଥିଲେ। ଶ୍ରୀ ଜେନାଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି ଓ ପୋଲିସ ତାଙ୍କୁ ଖୋଜୁଛି। ସେ ଧରା ହେବା ପରେ ଫାଇଲ ଜବତ କରାଯିବ ବୋଲି କହିଛନ୍ତି। ବର୍ତ୍ତମାନ ଚଳିତ ବର୍ଷ ଲୋକେ ଜଳକଷ୍ଟରେ ଥିବାରୁ ତୁରନ୍ତ ପାନୀୟ ଜଳ ଯୋଗାଣ କରିବାକୁ ଲୋକେ ଶ୍ରୀ ସେଠୀଙ୍କୁ ଅନୁରୋଧ କରିଥିଲେ। ଖୁବ୍ ଶୀଘ୍ର ପଞ୍ଚାୟତ ବୈଠକ ଡାକି ରିଜଲ୍ୟୁସନ କରି ବିଡିଓଙ୍କ ଅନୁମୋଦନରେ ଜଳ ଯୋଗାଣ କରିବାକୁ ସେ ନିର୍ବାହୀ ଅଧିକାରୀଙ୍କୁ କହିଥିଲେ। ଏଠାରେ ସୂଚନାଯୋଗ୍ୟ କି ଟ୍ୟାଙ୍କର ଯୋଗେ ଜଳ ଯୋଗାଣ ନାମରେ ଅଗଷ୍ଟ 17 ତାରିଖ 2022 ମସିହାରେ 1,84,256 ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ଜଳଛତ୍ର ନାଁରେ 85,000, 60,000 ଓ 50,000 ତିନୋଟି ବିଲ୍ ମାଧ୍ୟମରେ ଟଙ୍କା ଉଠାଣ କରାଯାଇଥିଲା। ନିର୍ବାହୀ ଅଧିକାରୀ ପ୍ରଶାନ୍ତ ଜେନା ମଧ୍ୟ ମଝିପଡ଼ା ଓ ବରପଦ ପଞ୍ଚାୟତ ଦାୟିତ୍ୱରେ ଥାଇ ଜଳ ଯୋଗାଣ ନାମରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା।
ନା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଏଇ ଜୋନର। ଅଭିଯୋଗ ଏବେ ନୁହେଁ, ଅଭିଯୋଗର ଫର୍ଦ୍ଦ କଲେକ୍ଟର ପାଖରୁ ଆରମ୍ଭ କରି ବିଡ଼ିଓଙ୍କ ପାଖରେ ଏ ପଞ୍ଚାୟତର ଲୋକମାନେ ଧାରଣା ଦେଇଥିଲେ ଏବଂ ବିଡ଼ିଓ କହିଥିଲେ ୱିଦିନ୍ 15 ଦିନ ଭିତରେ ମୁଁ ତାକୁ ବୁଝିବି ବୋଲି। ତେଣୁ ସେ ବାବଦରେ DPO ମହୋଦୟ, ଡିଷ୍ଟ୍ରିକ୍ଟ ପଞ୍ଚାୟତରାଜ ଅଫିସର ମହୋଦୟ ଆଜି ଆସିଥିଲେ ତଦନ୍ତ ଇଏ ଭିତରେ। ତେଣୁ ତାଙ୍କୁ ବି ଆମେ ରିଟିନ୍ ଦେଲୁ, ଯେଉଁ ପ୍ରୋଜେକ୍ଟରେ କେତେ ପଇସା ହରଲୁଟ ହେଇଛି, କ'ଣ ହେଇଛି, ସେ ବାବଦରେ ପ୍ରୋଜେକ୍ଟ ଦେଲୁ। ଏବଂ ଯେଉଁ ବିଭିନ୍ନ ଆଳରେ ଯେଉଁ ଇଏରେ ପଞ୍ଚାୟତରାଜ ବ୍ୟବସ୍ଥାର ବିଭିନ୍ନ ଇଏରେ ଯେଉଁମାନେ ସବୁ ନେଇଛନ୍ତି, ବିଭିନ୍ନ ଇଏରେ ପଇସା ନେଇଛନ୍ତି, ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏକ ମାନେ ହରଲୁଟ ହେଇଛି ବୋଲି ଆମେ ଅନୁଭବ କରୁଛୁ। ସେଇଟା ତଦନ୍ତ ସାପେକ୍ଷ, ତଦନ୍ତରେ ଯାହା ବାହାରିବ। ୱାଟର ମାନେ ଟ୍ୟାଙ୍କରରେ ପାଣି ଦେବା ପାଇଁ 2 ଲକ୍ଷ ତ ବିଭିନ୍ନ ଜାଗାରେ ଜଳଛତ୍ର ନାଁରେ ଗୋଟାଏ 89,000, ଗୋଟା 60,000, ଗୋଟା 50,000। ସ୍ୱଚ୍ଛ ଭାରତ ନାଁରେ ମାନେ ଇଏ ସ୍ୱଚ୍ଛ ଭାରତ ସଫେଇ ଇଏ ନାଁରେ ଦୁଇଥର 50 50 ହଜାର। ଏବଂ ଯେଉଁମାନେ ଆଜିର ଦିନରେ ସାଧାରଣ ଲୋକମାନେ ଯେଉଁଠି କାମ ଖଣ୍ଡେ କରୁଛନ୍ତି, ସେ କାମ ଜେଇ ନାଁରେ ରହୁଛି କି ଅନ୍ୟ କାହା ନାଁରେ ରହୁଛି, ତାକୁ ସେମାନେ ନ ବିଲ୍ 50,000 ହେଇକି 1.5 ଲକ୍ଷ ପ୍ରୋଜେକ୍ଟ ଥିଲା ବେଳେ ବିଲ୍ 50,000, ଆଉ ଯେଉଁ ଲକ୍ଷେ ଟଙ୍କା ରହିଲା ତାକୁ ହରଲୁଟ କରିକି ଉଠେଇ ଦିଆଯାଇଛି ବିନା ମାନେ କାମରେ। ଏବଂ ଆଜ୍ଞା, ଏଥିରେ ଯେଉଁମାନେ ଦାୟୀ ତ ୱିଦାଉଟ୍ ସରପଞ୍ଚ ସିଗ୍ନେଚରରେ ପଇସା ଉଠି ପାରିବନି ନିୟମ ତ। ପିଓ ଯେ ଏକାଟିଆ ଏଥିପାଇଁ ଦାୟୀ ଇଏ ନୁହେଁ। ଏଥିରେ ପିଓ, ସରପଞ୍ଚ କି ବିଭାଗୀୟ ଅଧିକାରୀ ଯେଉଁମାନେ ଅଛନ୍ତି, ବିଡ଼ିଓ ହେଇପାରନ୍ତି, ଜିପିଓ ହେଇପାରନ୍ତି କି ଜେଇ ହେଇପାରନ୍ତି, ଯେଉଁମାନେ ଏଥିରେ ମାନେ ହରଲୁଟ କରିଛନ୍ତି ସେମାନେ ଦଣ୍ଡ ପାଇବା ଉଚିତ। ସେ ବାବଦରେ ମୁଁ ଡିପିଓଙ୍କ ସହିତ କଥା ହେଲି। ଯେହେତୁ ଖରାର ଇଏ, ସେ କହିଲେ ମୁଁ ୟାକୁ ରେକର୍ଡ଼ ନେଇଯାଉଛି, ମୋ ପାଖରେ ରେକର୍ଡ଼ ନଥିଲା, କଲେକ୍ଟରଙ୍କ ପାଖରେ ଇଏ ଅଛି, ନେଇଯାଉଛି, ମୁଁ ତାକୁ ଆଲୋଚନା କରିକି ଯଥାଶୀଘ୍ର ମୁଁ ତା'ର ଇଏ କରିବି। ଏବଂ ଲୋକମାନେ ଭତ୍ତା ବର୍ଷ ବର୍ଷ ଧରି ଲୋକମାନେ ଭତ୍ତା ପାଇନାହାନ୍ତି, ପ୍ରାୟ 200 ଲୋକ ଭତ୍ତା ପାଇନାହାନ୍ତି। ତେଣୁ ସେ ଭତ୍ତା ବାବଦରେ ପିଓ ଯିଏ ନୂଆ ପିଓ ଜଏନ୍ କଲେ, ସିଏ କହୁଛନ୍ତି ୱିଦିନ୍ 15 ଦିନ ମୁଁ ସମସ୍ତ ଭିତରେ ସମସ୍ତଙ୍କର ଭତ୍ତା କେମିତି ଅପ୍ ଟୁ ଡେଟ୍ ହେବ ମୁଁ ତାକୁ କରିଦେଇପାରି କରିବି ବୋଲି। କିନ୍ତୁ ବର୍ତ୍ତମାନ ଯେଉଁ 10 ଲକ୍ଷରୁ ଉର୍ଦ୍ଧ୍ୱ ହରଲୁଟ ହେଇଛି, ତା'ର ତଦନ୍ତ ସାପେକ୍ଷ ଇଏ, ଏବଂ ଯେଉଁମାନେ ଦୋଷୀ, ଏଥିରେ ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଇବା ଦରକାର। ଆଜ୍ଞା, ଏଣ୍ଟାୟାର 43 ପଞ୍ଚାୟତରେ ଦେଖାଯିବା ଦରକାର ଏବଂ ଯେଉଁ ଜାଗାରେ ଦୁର୍ନୀତି ହେଇଛି ବୋଲି ଗନ୍ଧ ବାରି ହେବ, ସେ ଜାଗାରେ ସେମାନେ ପନିସମେଣ୍ଟ ପାଇବା ଦରକାର।
ମୁଁ ଯଶୋଦତ୍ତ ସାମଲ, ଗୋପାଳପୁର ପଞ୍ଚାୟତ।
ଆଜି ଯୋଉ ତଦନ୍ତ ହେଇଥିଲା, କ'ଣ ତଦନ୍ତ ହେଲା ଆଉ ଆପଣ କ'ଣ ସବୁ ଇଏ ରଖିଲେ?
ଆଜିର ତଦନ୍ତ ମୁଖ୍ୟତଃ ଅଭିଯୋଗ ଥିଲା ଯେ ଗଲା ବର୍ଷ ଆମେ ପାଣି ମାନେ ଆମ ପଞ୍ଚାୟତରେ ପାଣି ନ ଦିଆଯାଇକି ତାର ବିଲ୍ କରାଯାଇଥିବାର ଅଭିଯୋଗ ହେଇଥିଲା, ଯେଉଁଟାକି DPO ମହାଶୟ ଆସିଥିଲେ, ବର୍ତ୍ତମାନ ଇନକ୍ୱାରି କଲେ।
ଫିଜିକାଲି ସେ ଜାଣିଲେ ପାଣି ଦିଆହେଇଛି। ତାର ବାକି ରହିଲା ଯେ କାଗଜପତ୍ର କାମ ଯେହେତୁ ଗୋପାଳପୁର ପଞ୍ଚାୟତର ପିଓ ବର୍ତ୍ତମାନ ହ୍ୟାଣ୍ଡ ଓଭର କରିନାହାନ୍ତି ନୂଆ ପିଓଙ୍କୁ ଡକୁମେଣ୍ଟ, ତେଣୁ କୌଣସି ଡକୁମେଣ୍ଟ ସେ ପାଇପାରିଲେନି। ତାପରେ ସେ ଗଲେ, କିନ୍ତୁ ଫିଜିକାଲି ପାଣି ଦିଆହେଇଥିବା 3 ମାସର ସେ ପ୍ରମାଣ ପାଇକି ଗଲେ।
ତ ବର୍ତ୍ତମାନ କ'ଣ ପ୍ରତିଶ୍ରୁତି ଆପଣଙ୍କୁ ଦେଲେ? ଯୋଉ ଅଭିଯୋଗ ହେଇଥିଲା ସେ ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ ଜଣେଇଲେ?
କାର୍ଯ୍ୟାନୁଷ୍ଠାନ ସେ କାଗଜପତ୍ର ଦେଖିବେ, ତାପରେ ସେ ତାଙ୍କର ଇନକ୍ୱାରି କରିବେ। ଇନକ୍ୱାରି ଧରି ନିଅନ୍ତୁ ପାଣି ଆପଣଙ୍କ 3 ମାସ ଦିଆହେଇଛି, ତ 3 ମାସରେ କେତେ ଟଙ୍କାର ବିଲ୍ ହେଇଛି, କ'ଣ ହେଇଛି, କିଏ କରିଛି, କାହା ନାଁରେ ଉଠିଛି, ସେଇଟା ଯେତେବେଳେ ତାଙ୍କ ପାଖରେ ଫାଇଲ୍ ପହଞ୍ଚିବ ତାର ସେ ତଦନ୍ତ କରିବେ, ତାପରେ ଆକ୍ସନ୍ ନେବେ।
ଜିଲ୍ଲା ପଞ୍ଚାୟତ ଅଧିକାରୀ, ଯାଜପୁର।
ଆଜି ସାର୍ ଯେଉଁ ଆସିଥିଲେ ଗୋପାଳପୁର ପଞ୍ଚାୟତକୁ, କ'ଣ ପାଇଁ ଆସିଥିଲେ?
ଏଇ ଯେଉଁ ଗୋପାଳପୁରର ଏଠି 6ଟା ପଞ୍ଚାୟତ ଉପରେ 3ଟା 2 ଜଣ ପିଓ ଥିଲେ। 2 ଜଣ ପିଓ ବର୍ତ୍ତମାନ ନିଲମ୍ବିତ ଜିଲ୍ଲାପାଳଙ୍କ ଦ୍ୱାରା ହେଇଛନ୍ତି। ବର୍ତ୍ତମାନ ତାଙ୍କର ଇଏରେ ଗୋଟେ ପିଓ ସବୁ କାଗଜପତ୍ର ଦେଇସାରିଲାଣି, କିନ୍ତୁ ଗୋଟେ ପିଓ ଶ୍ରୀ ଏଇ ଯେଉଁ ଗୋପାଳପୁରର ପିଓ ଜେନା, ସିଏ ଆପଣ କାଗଜପତ୍ର ଦେଇନାହାନ୍ତି, କିଛି ହାଇକୋର୍ଟ କରିଛନ୍ତି ବୋଲି ଯାହା ଆମେ ଶୁଣିଛୁ, କିନ୍ତୁ କୌଣସି ହାଇକୋର୍ଟରୁ ଆମେ କୌଣସି ପାଇନାହୁଁ ଏବଂ ତା ନାମରେ ଏଫଆଇଆର୍ ହେଇଛି ଏବଂ ପୋଲିସ ତାକୁ ଇଏ କରୁଛି।
ଜେନା। ଆଜ୍ଞା।
ଯେତେ ଶୀଘ୍ର ଆପଣଙ୍କର ପୋଲିସ ଦ୍ୱାରା ଆମେ କାଗଜ ସବୁ ପାଇଯିବୁ ବର୍ତ୍ତମାନ ତାପରେ।
ସାର୍, ଏ ଯେଉଁ ଜଳୀୟ ପାନୀୟ ଜଳ ଦୁର୍ନୀତି ହେଇଛି, ଏ ଦୁର୍ନୀତିର କାଗଜପତ୍ର ଏପର୍ଯ୍ୟନ୍ତ ଆପଣଙ୍କ ହସ୍ତଗତ ହୋଇଛି?
ନା, ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଆଜି ଯାହା ଅଭିଯୋଗ ମୁଁ ପାଇଲି, ବର୍ତ୍ତମାନ ସେ ଅଭିଯୋଗ ଉପରେ ଆମେ ତାଙ୍କ କାଗଜପତ୍ର ଇଏ କରିବୁ, ତନଖି କରିବୁ, ଯାଞ୍ଚ କରିବୁ।
ଆଜ୍ଞା।
ଯିଏ ଦୋଷୀ ଥିବ ସେ ନିଶ୍ଚୟ ଦଣ୍ଡ ପାଇବ।
ସାର୍, ଗୋଟେ ମିନିଟ୍ ସାର୍।
ଆଉ ଭତ୍ତା ଫତ୍ତା ଉପରେ ଯେ ସବୁ ଆଜି
ଏ ଯୋଉ
ସେ କଥା ଆଜି ଆପଣ
ଆଲୋଚନା ହେଲା, ସେଟା ସମାଧାନ।
ସାର୍, ଗୋଟେ ମିନିଟ୍ ସାର୍। ଏ ଯୋଉ ସରପଞ୍ଚ ମାନଙ୍କର ଯୋଉ ଡଙ୍ଗଲ ଦିଆଯାଇନଥିଲା, ସେ ଡଙ୍ଗଲ ବର୍ତ୍ତମାନ ଦିଆଗଲାଣି କି ସରପଞ୍ଚ?
ସେଇଟା ଆଜ୍ଞା ମୁଁ କହିପାରିବି ନାହିଁ ଡଙ୍ଗଲ କଥାଟା। ସେଇଟା କ'ଣ ବିଡ଼ିଓ ସେଟା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେଇଥିବେ, କ'ଣ କରିଥିବେ, ମୁଁ ସେଟା ଜାଣିନାହିଁ।
ଡଙ୍ଗରଟା 15 ଦିନ ସାର୍, 15 ଦିନ ହେଲା ଆସିସାରିଲାଣି କହିଲେ ତ।
ସେଇଟା ବର୍ତ୍ତମାନ କିଛି 15 ଦିନ ହେଲା ଆସିଯାଇଛି, ବର୍ତ୍ତମାନ ପାଇଯାଇଛନ୍ତି, ପଞ୍ଚାୟତରେ ରହିଛି ସବୁ
ସମସ୍ତେ ପାଇଛନ୍ତି
ସାର୍, ଏ ଯୋଉ ପାନୀୟ ଜଳ ଦୁର୍ନୀତି କଥା ଉଠିଛି, ଏସବୁ ବିଷୟରେ ସରପଞ୍ଚ ମାନେ ସବୁ ଅବଗତ ଅଛନ୍ତି ନା ନାହିଁ?
ବର୍ତ୍ତମାନରେ ହଁ, ବର୍ତ୍ତମାନ ପଞ୍ଚାୟତର ଆପଣଙ୍କର ଯେଉଁ ଆଜି ତ ସରପଞ୍ଚ ମୋ ଥିଲେ, ସରପଞ୍ଚ ମହାଶୟ ବି ମାନେ ମହାଶୟା ମ୍ୟାଡ଼ାମ୍ ବସିଥିଲେ ମୋ ପାଖରେ, ଆପଣ ତ ନିଜେ ଅଭିଯୋଗ ଦେଖିଥିବେ। ତେଣୁ ସରପଞ୍ଚ ମାନେ ଅବଗତ ହେଇଛନ୍ତି, କିନ୍ତୁ ଭବିଷ୍ୟତରେ ମୁଁ ଭାବୁଛି ଏଇସବୁ ଜିନିଷ ଯଦି ଠିକ୍ ହୁଏ, ସରପଞ୍ଚ ମାନେ ଯେତେ ଅଭିଜ୍ଞ।